ଜୟ ଜଗନ୍ନାଥ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଜି 2022 ମସିହା ମାର୍ଚ୍ଚ ମାସ 24 ତାରିଖ, ଗୁରୁବାର, ମୀନ ଚୈତ୍ର, ଦିନ 10, କୃଷ୍ଣ ସପ୍ତମୀ, ଜ୍ୟେଷ୍ଠା ବୃଶ୍ଚିକ। ସୂର୍ଯ୍ୟୋଦୟ 5ଟା 48, ସୂର୍ଯ୍ୟାସ୍ତ 18ଟା, ଦିନାର୍ଦ୍ଧ 11ଟା 54, ନିଶାର୍ଦ୍ଧ 23ଟା 54। ଯୋଗିନୀ ବାୟବ କୋଣରେ 0:11 ପର୍ଯ୍ୟନ୍ତ, ତାପରେ ଯୋଗିନୀ ଐଶାନ୍ୟ କୋଣରେ ତୁଳା କୁମ୍ଭ ରାଶି ପାଇଁ ଘାତବାର। ଯୋଗିନୀ ବାମ ବା ପୃଷ୍ଠଭାଗରେ ଥିଲେ ଯାତ୍ରା ଶୁଭ ହୋଇଥାଏ। ତାରାସୁଧି, ଅନୁରାଧା, ଉତ୍ତରଭାଦ୍ରା, ପୁଷ୍ୟା, ସ୍ୱାତି, ଶତଭିଷା, ଆର୍ଦ୍ରା, ହସ୍ତା, ଶ୍ରବଣା, ରୋହିଣୀ, ପୂର୍ବ ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା, ମଘା, ମୂଳା, ଅଶ୍ୱିନୀ ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ 17ଟା 33 ପର୍ଯ୍ୟନ୍ତ ତାରାସୁଧି। ତାପରେ ଜ୍ୟେଷ୍ଠା, ରେବତୀ, ଅଶ୍ଳେଷା, ବିଶାଖା, ପୂର୍ବଭାଦ୍ରା, ପୁନର୍ବସୁ, ଚିତ୍ରା, ଧନିଷ୍ଠା, ମୃଗଶିରା, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା, କୃତ୍ତିକା, ଉତ୍ତରା ଫାଲ୍ଗୁନୀ, ପୂର୍ବା ଫାଲ୍ଗୁନୀ, ପୂର୍ବାଷାଢ଼ା, ଦ୍ୱିଜା ଇତ୍ୟାଦି ନକ୍ଷତ୍ରମାନଙ୍କ ପାଇଁ ତାରାସୁଧି। ବାରବେଳା 16ଟା 28ରୁ 18ଟା 0 ପର୍ଯ୍ୟନ୍ତ, କାଳବେଳା 14ଟା 57ରୁ 16ଟା 28 ପର୍ଯ୍ୟନ୍ତ, କାଳରାତ୍ରି 13ଟା 54ରୁ 1ଟା 23 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଓ ବାରବେଳାରେ ଶୁଭକର୍ମ ବର୍ଜନୀୟ। ରାହୁକାଳ 13ଟା 25ରୁ 14ଟା 57, ଗୁଳିଆକାଳ 8ଟା 51ରୁ 10ଟା 23, ଯମଗଣ୍ଡ 5ଟା 48ରୁ 7ଟା 20 ପର୍ଯ୍ୟନ୍ତ। ଆପଣ କାହା ସହିତ ଆର୍ଥିକ କାରବାର କରୁଛନ୍ତି, ସେଥିପାଇଁ ଧ୍ୟାନ ଦିଅନ୍ତୁ। ସାଙ୍ଗମାନେ ଏବଂ ପରିବାର ସଦସ୍ୟଙ୍କ ସହିତ ସନ୍ଧ୍ୟା କାର୍ଯ୍ୟକ୍ରମରେ ଯୋଗଦିଅ। ଯଦି ତୁମେ ତୁମର ପ୍ରିୟ ବ୍ୟକ୍ତିଙ୍କୁ ଯଥେଷ୍ଟ ସମୟ ଦିଅ, ସେ କ୍ରୋଧିତ ହୋଇପାରନ୍ତି। କର୍ମକ୍ଷେତ୍ରରେ ଆପଣଙ୍କର କାର୍ଯ୍ୟକୁ ପ୍ରଶଂସା କରାଯିବ। ଦୀର୍ଘ ସମୟ ମଧ୍ୟରେ କାର୍ଯ୍ୟ ସହିତ ଭ୍ରମଣ ଲାଭଦାୟକ ପ୍ରମାଣ ହେବ। ତୁମର ଜୀବନସାଥୀ ସହିତ ପ୍ରେମ ଏବଂ ପ୍ରେମ ପାଇଁ ତୁମେ ବହୁତ ସମୟ ପାଇବ, କିନ୍ତୁ ସ୍ୱାସ୍ଥ୍ୟ ପରିଚାଳିତ ହୋଇପାରେ। ଆଜି ତୁମେ ତୁମର ପ୍ରେମିକର ସମର୍ଥନ ପାଇବ। ସାଥୀ ସହିତ କୌଣସି ସ୍ଥାନକୁ ଯିବା କରିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇପାରେ। ଆଜି ତୁମେ ଏପରି ଜଣେ ବନ୍ଧୁକୁ ଭେଟିବ, ଯେଉଁଠାରେ ତୁମର ଚିନ୍ତାଧାରା ଏବଂ କାର୍ଯ୍ୟଶୈଳୀର ତୁମ ସହିତ ସମ୍ମାନ। ସାଥୀଙ୍କ ମନୋଭାବକୁ ମନେ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଏକ ଆନ୍ତରିକତା ସମ୍ପର୍କ ରହିବ। ବୃଷ ରାଶି, ଆଜି ଭ୍ରମଣରେ ଅବିବାହିତା ହେବେ। ତୁମର ଯାତ୍ରା ଅଫିସ କାର୍ଯ୍ୟ ସହିତ ଜଡ଼ିତ ହୋଇପାରେ। ଯଦି ସମୟରେ ଆପଣ ଏକ ଦୂର ସମ୍ପର୍କକୁ ଭେଟିବେ, ଯାହା ଆପଣଙ୍କୁ ମନକୁ ଖୁସି କରିବ। ଆଜି ଏହି ରାଶିର ଇଞ୍ଜିନିୟରମାନଙ୍କ ପାଇଁ ଲାଭଦାୟକ ହେବ। ଚାକିରି ଇମେଲ ଗୁଡ଼ିକୁ ଯେକୌଣସି କମ୍ପାନୀରୁ ଆସିପାରେ। ଆଜି ଛାତ୍ରମାନେ ପାଇଁ ଏକ ଭଲ ଦିନ ହେବ। ପ୍ରତିଯୋଗିତାମୂଳକ ପରୀକ୍ଷା ସମ୍ବନ୍ଧୀୟ କିଛି ଭଲ ଖବର ଆପଣ ପାଇପାରିବେ। ଲଭମେଟ୍ ପାଇଁ ଆଜି ଏକ ଭଲ ଦିନ। ଏକାଠି କିଛି ସମୟ ବିତାନ୍ତୁ। ଶଙ୍କର ଜୀଉଙ୍କ ଜଳ ଅର୍ପଣ କରି ତୁମେ ଚାକିରି ପାଇବ। ତୁମେ ପ୍ରେମିକାର ସ୍ୱାସ୍ଥ୍ୟର ଯତ୍ନ ନିଅ। ଆଜି ଆପଣଙ୍କ ସାଥୀ ବିଷୟରେ କିଛି ଆପଣଙ୍କୁ ହଇରାଣ କରିପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ଆପଣ ଜଣେ ସାଥୀଙ୍କ ଠାରୁ ଏକ ଉପହାର ପାଇପାରିବେ। ଯଦି ଆପଣ ଅବିବାହିତ କାହାକୁ ପ୍ରସ୍ତାବ ଦେବାକୁ ଯୋଜନା କରୁଛନ୍ତି, ତେବେ ସମୟ ତାଙ୍କ ପାଇଁ ଅନୁକୂଳ ଅଟେ। ମିଥୁନ ରାଶି, ଆଜି ଆପଣଙ୍କର ବିରୋଧୀମାନେ ମଧ୍ୟ ବନ୍ଧୁତ୍ୱର ହାତ ବଢ଼ାଇବେ। ଆଜି ପଡ଼ୋଶୀଙ୍କ ଆଚରଣ ଆପଣଙ୍କୁ ଆଘାତ ଦେଇପାରେ। ଆପଣ ତାଙ୍କ କଥାକୁ ଅଣଦେଖା କରିବାକୁ ଚେଷ୍ଟା କରନ୍ତି। ସମୟ ସହିତ ଆଚରଣ ବଦଳିଯିବ। ଆଜି ତୁମର ସମୟର ଭଲ ବ୍ୟବହାର କର। ପ୍ରଗତିର ନୂତନ ରାସ୍ତା ଖୋଲିବ। ଆଜି ଆପଣ ନିଜ ବ୍ୟବସାୟରେ କିଛି ନୂତନ କରିବାକୁ ଯୋଜନା କରିପାରିବେ। ଆପଣଙ୍କ ଅତିରିକ୍ତ ଟଙ୍କାକୁ ଏକ ସୁରକ୍ଷିତ ସ୍ଥାନରେ ରଖନ୍ତୁ। ଶତ୍ରୁ ଚିନ୍ତାଧାରାକୁ ଦମନ କରିବା। ଯଦିଓ ଦୃଢ଼ ବିରୋଧୀ ଥାନ୍ତି, ଶେଷରେ ବିଜୟ ସର୍ବତ ହାସଲ ହେବ। ବନ୍ଧୁ କିମ୍ବା ସମ୍ପର୍କୀୟଙ୍କ ଠାରୁ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଲାଭ ମିଳିବ। କର୍କଟ ରାଶି, ଷ୍ଟକ୍ ଏବଂ ମ୍ୟୁଚୁଆଲ ଫଣ୍ଡରେ ବିନିଯୋଗ ଦୀର୍ଘକାଳୀନ ଲାଭ ଦୃଷ୍ଟିରୁ ଲାଭଦାୟକ ହେବ। ପିଲାମାନଙ୍କ ଉପରେ ତୁମର ନିଷ୍ପତ୍ତି ଲଗାଇବା ଦ୍ୱାରା ସେମାନେ କ୍ରୋଧିତ ହୋଇପାରନ୍ତି। ଯଦି ତୁମେ ସେମାନଙ୍କୁ ତୁମର ପାରିପାର୍ଶ୍ୱକୁ ଏକ୍ସପ୍ଲେନ୍, ଏହା ଭଲ ହେବ, ଯାହା ଠାରେ ସେମାନେ ଏହା ପଛରେ ଥିବେ, କାରଣ ଅଣ୍ଡରଷ୍ଟାଣ୍ଡିଂ ତୁମର ଦୃଷ୍ଟିକୋଣରୁ ସହଜ କରିପାରିବ ନାହିଁ। ଏହି ସମୟ ଯେ ଏହା ତୁମର ରୋମାଣ୍ଟିକ ଜୀବନର ସବୁଠାରୁ କଷ୍ଟକର ପର୍ଯ୍ୟାୟ ହେବ, ତାହା ତୁମ ହୃଦୟକୁ ସମ୍ପୂର୍ଣ୍ଣ ଭାଙ୍ଗି ଦେଇପାରେ। ଆଜି ତୁମେ ତୁମର ଲକ୍ଷ୍ୟକୁ ଅନ୍ୟ ଦିନ ଅପେକ୍ଷା ଟିକିଏ ଅଧିକ ସେଟ୍ କରିପାରିବେ। ଯଦି ଆପଣ ଆଶା କରୁଥିବା ପରି ଫଳାଫଳ ନ ଆସନ୍ତି, ତେବେ ନିରାଶ ହୁଅନ୍ତୁ ନାହିଁ। ସିଂହ ରାଶି, ଆଜି ତୁମେ ତୁମର ଦିନର ବ୍ୟସ୍ତତାରେ ପରିପୂର୍ଣ୍ଣ ରହିବ। ଆଜି ଆପଣ ବ୍ୟବସାୟ ପ୍ରସଙ୍ଗରେ କିଛି ବିଶେଷ ପରିବର୍ତ୍ତନ କରିପାରିବେ, କିନ୍ତୁ ପରିବର୍ତ୍ତନ କରିବା ପୂର୍ବରୁ ଆପଣଙ୍କୁ ଜଣେ ଅଭିଜ୍ଞ ବ୍ୟକ୍ତିଙ୍କ ପରାମର୍ଶ ନେବାକୁ ପଡ଼ିବ। ଆହୁରି ମଧ୍ୟ ଛୋଟ କାରବାର ଆପଣଙ୍କ ପାଇଁ ଲାଭଦାୟକ ହେବ। ପାରିବାରିକ ପ୍ରସଙ୍ଗରେ ଆଜି କିଛି ବିବାଦ ହୋଇପାରେ। କାହା ସହିତ ମତଭେଦ ହେବାର ସମ୍ଭାବନା ମଧ୍ୟ ଅଛି। ସାଙ୍ଗମାନଙ୍କ ସହିତ ଚଳଚ୍ଚିତ୍ର ଦେଖିବା ପାଇଁ ଏକ ଯୋଜନା ପ୍ରସ୍ତୁତ କରାଯାଇପାରେ। ଆହୁରି ମଧ୍ୟ ଆପଣଙ୍କ ମଧ୍ୟାହ୍ନ ଭୋଜନ ପାଇଁ କୌଣସି ଭଲ ରେଷ୍ଟୁରାଣ୍ଟକୁ ଯାଇପାରିବେ। ଆଜି ହଠାତ୍ ଜଣେ ଘନିଷ୍ଠ ସମ୍ପର୍କୀୟ ଆପଣଙ୍କ ଘରକୁ ଆସିପାରନ୍ତି, ଯେଉଁଥିପାଇଁ ଘରର ପରିବେଶ ସୁଖଦ ରହିବ। ସୂର୍ଯ୍ୟଙ୍କୁ ପାଣି ଦେବା ଆପଣଙ୍କ ପାରିବାରିକ ସମ୍ପର୍କକୁ ମଜବୁତ କରିବା ପାଇଁ କରିବ। କନ୍ୟା ରାଶି, ଆଜି ଆପଣ ବ୍ୟବସାୟରେ ଭଲ ଲାଭ କରିବେ ବୋଲି ଆଶା କରାଯାଉଛି। ତୁମର ବ୍ୟବସାୟ ବଢ଼ାଇବା ପାଇଁ ତୁମେ ଏହି ସମୟର ଭଲ ବ୍ୟବହାର କରିପାରିବ। ପ୍ରତିଯୋଗିତାରେ ଭଲ ରୁହନ୍ତୁ। ଶିକ୍ଷା ଏବଂ ଶିଶୁ ପାର୍ଶ୍ୱକୁ ଭଲ ପାଇବାର ଆବେଦନ କରିବ। ସମ୍ପର୍କ ଅଧିକ ଶକ୍ତିଶାଳୀ ହେବ। ଜିତିବା ପାଇଁ କିଛି କରିବାକୁ ପ୍ରସ୍ତୁତ ହେବ। କାର୍ଯ୍ୟ ଉପରେ ଧ୍ୟାନ ଦିଅନ୍ତୁ। ତୁମେ ଅନୁଭବ କରିବ ଯେ ତୁମେ ଉତ୍ପାଦ ଏବଂ ତୁମର ସେବାକୁ ବିସ୍ତାର କରିବା ଉଚିତ। ନିଜ କାର୍ଯ୍ୟରେ ବ୍ୟସ୍ତ ରହି ରୁହନ୍ତୁ। ଆପଣ ନିଶ୍ଚିତ ଭାବରେ ସଫଳତା ପାଇବେ। ନକାରାତ୍ମକ ଚିନ୍ତାଧାରାରୁ ଦୂରେଇ ରୁହନ୍ତୁ। ଅଧ୍ୟକ୍ଷ ଦେବତାଙ୍କୁ ମନେ ରଖନ୍ତୁ, ଏହା ସମସ୍ୟାର ସମାଧାନ ହୋଇପାରେ। ଏଠାରେ ଏବଂ ସେଠାରେ ତୁମ ପ୍ରେମ ସମ୍ପର୍କ ବିଷୟରେ ଅଧିକ କଥାବାର୍ତ୍ତା କର ନାହିଁ। ତୁଳା ରାଶି, ଏହିପରି କିଛି ଘଟଣା ଆପଣଙ୍କ ଅସୁବିଧାରେ କାରଣ ହୋଇପାରେ, ଯାହାକୁ ଏଡ଼ାଇବା ପାଇଁ ସମ୍ଭବ ନୁହେଁ। କିନ୍ତୁ ତୁମେ ଶରୀର ତୁମର ଶାନ୍ତ ରଖ ଏବଂ ପରିସ୍ଥିତିର ମୁକାବିଲା ପାଇଁ ତୁରନ୍ତ ପ୍ରକ୍ରିୟା କରନ୍ତୁ। ଖର୍ଚ୍ଚରେ ଅପ୍ରତ୍ୟାଶିତ ବୃଦ୍ଧି ପାଇବା ଆପଣଙ୍କ ଅଣଦେଖା କରନ୍ତୁ। ଖୁସି ହୁଏ ଏବଂ ପ୍ରେମ ମାର୍ଗରେ ବାଧାବିଘ୍ନର ସମ୍ମୁଖୀନ ହେବାକୁ ପ୍ରସ୍ତୁତ ରୁହେ। ପ୍ରଭାବଶାଳୀ ବ୍ୟକ୍ତିଙ୍କ ସହ ସହଯୋଗ କରିବା ଆପଣଙ୍କ ପାଇଁ ଭଲ ଫଳାଫଳ ଆଣିବ। ବିଛା ରାଶି, ଆଜି ଆପଣଙ୍କ ମନରେ କୌଣସି ନୂତନ ଚିନ୍ତାଧାରା ଆସିବ। ଆଗାମୀ କିଛି ଦିନ ମଧ୍ୟରେ ବଡ଼ ବଡ଼ କାମ ଯୋଜନା କରାଯାଇପାରେ। ଆହୁରି ମଧ୍ୟ ଏକ ନିର୍ଦ୍ଦିଷ୍ଟ କାର୍ଯ୍ୟ ପାଇଁ ଚିନ୍ତା କରିବା ଏବଂ ବୁଝାମଣା ଠିକ୍ ହେବା ପାଇଁ ଅଧିକ ସମୟ ଲାଗିବ। ସାବଧାନ ରୁହନ୍ତୁ, କୌଣସି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଅନ୍ୟ ଦିନ ଅପେକ୍ଷା ଏହି ପରିବେଶ ଛାତ୍ରମାନଙ୍କ ପାଇଁ ଆଜି ଏକ ଭଲ ଦିନ ହୋଇପାରିବ। ଆଜି ଆପଣଙ୍କ ମଧ୍ୟରେ ମାଧ୍ୟାହ୍ନ ଅଧ୍ୟୟନ କରିପାରିବେ ରହିବେ। ଯଦି ଆପଣ ଫର୍ମ ପୂରଣ କରିବାକୁ ଚିନ୍ତା କରୁଛନ୍ତି, ତେବେ ତୁରନ୍ତ ମହାକୁ ପୂରଣ କରିବାକୁ। ବ୍ୟବସାୟିକମାନଙ୍କ ପାଇଁ ଆଜି ଏକ ସାବଧାନ ଦିନଟି ହେବାକୁ ଯାଉଛି। ଧନୁରାଶି, ଆଜି ଆପଣଙ୍କ ପାଇଁ ଏକ ଲାଭଦାୟକ ଦିନ ହୋଇପାରେ। ଆପଣ ପରିବାରର ସଦସ୍ୟମାନଙ୍କ ସମର୍ଥନ ପାଇପାରିବେ। କାର୍ଯ୍ୟର ସଫଳତା ଏବଂ ନୂତନ ଆପଣଙ୍କ ଖୁସି ହେବ। ଏକ ଶାସ୍ତ୍ରିତ ଯାତ୍ରା, ଭାଇ ଓ ଭଉଣୀମାନଙ୍କ ସହିତ ରୋମାଞ୍ଚ ହୋଇବ। ସମାଜରେ ଆର୍ଥିକ ଲାଭ ଏବଂ ସେମାନେ ରହିପାରିବେ। ସୁମଧୁର ସ୍ୱର ସହିତ ଆପଣଙ୍କ କାର୍ଯ୍ୟ ସହଜରେ ସମ୍ପୂର୍ଣ୍ଣ ହୋଇପାରିବ। ସଂଖ୍ୟାରେ ଆପଣ ପିକନିକ୍ ପାଇଁ ବାହାରକୁ ଯାଇପାରିବେ। ସହକର୍ମୀମାନଙ୍କ ସହିତ ଘନିଷ୍ଠ ବୃଦ୍ଧି ହୋଇପାରେ। ଶାରୀରିକ ସ୍ୱାସ୍ଥ୍ୟ ଭଲ ହୋଇପାରେ। ଆପଣ ନିର୍ଦ୍ଦିଷ୍ଟ କାର୍ଯ୍ୟରେ ସଫଳତା ପାଇପାରିବେ। ମକର ରାଶି, ଭୁଲ ବୁଝାମଣା ହେତୁ ତୁମ ଏବଂ ତୁମର ପ୍ରିୟଙ୍କ ମଧ୍ୟରେ କିଛି ମତଭେଦ ହୋଇପାରେ। ତୁମକୁ ମନେ ରଖିବାକୁ ହେବ ଯେ ପ୍ରେମ ଗଭୀର ମଧ୍ୟ ଗଭୀରତା ଆବଶ୍ୟକତା କରେ ଏବଂ ଏହାକୁ ହାଲୁକା ଭାବରେ ଗ୍ରହଣ କରାଯିବା ଉଚିତ ନୁହେଁ। ଭଲ ପ୍ରଦର୍ଶନ ଏବଂ ବିଶେଷ କାର୍ଯ୍ୟ ପାଇଁ ଆଜି ଦିନ ଯଦି କୌଣସି ସ୍ଥାନକୁ ଯିବାକୁ ଯୋଜନା ଅଛି, ତେବେ ଏହାକୁ ଶେଷ ମୁହୂର୍ତ୍ତରେ ସ୍ଥଗିତ ରଖାଯାଇପାରିବ। ଆପଣ ହୁଏତ ଆପଣଙ୍କ ଜୀବନସାଥୀ ବିଷୟରେ କିଛି ଜାଣିବାକୁ ଆସିପାରନ୍ତି, ଯେଉଁ କାରଣରୁ ଆପଣଙ୍କ ବିବାହିତ ଜୀବନ ଉପରେ ଉଭୟ ଭୟର ମେଘ ରହିପାରେ। କୁମ୍ଭ ରାଶି, ଆଜି ଆପଣଙ୍କ ଦିନ ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ଏହି ରାଶିର ଲୋକମାନେ ଆଜି କୌଣସି ବଡ଼ ଯୋଜନା ଆରମ୍ଭ କରିପାରିବେ, ଯାହାପରେ ସେମାନେ ନିଶ୍ଚିତ ଭାବରେ ଲାଭ ପାଇବେ। ଆଜି ତୁମ ଆର୍ଥିକ ଅବସ୍ଥା ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହେବ। ଆଜି ଆପଣ ନୂଆ ପୋଷାକ ପାଇଁ ଟଙ୍କା ଖର୍ଚ୍ଚ କରିପାରିବେ। ଆଜି ଜଣେ ଅପରିଚିତ ବ୍ୟକ୍ତି କାରଣରୁ ଆପଣଙ୍କର ମନୋବଳ ଖରାପ ହୋଇପାରିବ, ଯେଉଁଥିପାଇଁ ଆପଣ ଚାପଗ୍ରସ୍ତ ଅନୁଭବ କରିବେ। ଆଜି ତୁମେ ତୁମର ଜୀବନ ସାଥୀଙ୍କୁ ପାଳନ କରିବା ପାଇଁ କୌଣସି ସ୍ଥାନକୁ ଯାଇପାରିବେ। ଆଜି ଘରୁ ବାହାରିବା ପୂର୍ବରୁ ହନୁମାନଜୀଙ୍କୁ ପୂଜା କରିବାକୁ ଭୁଲନ୍ତୁ ନାହିଁ। ଆଜି ଆପଣ ବ୍ୟବସାୟରେ ଆଶା କରାଯାଉଥିବା ପରି ଅଧିକ ଲାଭ ପାଇପାରିବେ। ମୀନ ରାଶି, ଆଜି ଆପଣ ନିଜ ଚାକିରିରେ ବହୁତ ପରିଶ୍ରମ କରିବାକୁ ଯାଉଛନ୍ତି। ତୁମର କାମରେ ଉନ୍ନତି ଆଣିବା ପାଇଁ ତୁମେ ସବୁକିଛି ସମ୍ଭବ କରିବ। ଆଜି ଆପଣ ଯାହା ପଦକ୍ଷେପ ଗ୍ରହଣ କରିବେ କିମ୍ବା ଏକ ନୂତନ ପଦକ୍ଷେପ ଗ୍ରହଣ କରିବେ, ସମୟ ଆସିଲେ ଆପଣ ଭଲ ଫଳାଫଳ ମଧ୍ୟ ପାଇପାରିବେ। ଚିନ୍ତାମୁକ୍ତ କାର୍ଯ୍ୟ କରିବା ତୁମ ପାଇଁ ଭଲ ହେବ। ତୁମର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକ ଏକ ତାଲିକା ପ୍ରସ୍ତୁତ କର ଏବଂ ସେଗୁଡ଼ିକ ମଧ୍ୟ ଉପରେ ଧ୍ୟାନ ଦିଅନ୍ତୁ। ନିଜକୁ କାହାଠାରୁ କମ୍ ଭାବେ ନାହାନ୍ତି। ଆପଣ ଯାହା ଭାବୁଛନ୍ତି ତାହା ସହଜରେ କରିପାରିବେ। ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ବିଷୟ ଆଜି ସ୍ଥଗିତ ରଖାଯାଇପାରିବ, କିନ୍ତୁ ଆପଣ ଏଥିରୁ ଉପକୃତ ହେବେ। ଆପଣଙ୍କ ଅଭିଳାଷ ଘର ବାହାରେ ଥିବା ବିଷୟଗୁଡ଼ିକ ମଧ୍ୟ ଇନକ୍ରିଜ୍ ହୋଇପାରେ। ତୁମେ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ।